ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଏଜୁକେସନ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଭାରତରେ ଥିବା ଆନ୍ତର୍ଜାତିକ ଷ୍ଟାଡିୟମ ବିଷୟରେ। ବାରବାଟୀ ଷ୍ଟାଡିୟମ କଟକରେ ଅବସ୍ଥିତ। ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ହାଇଦ୍ରାବାଦରେ ଅବସ୍ଥିତ। ନେହେରୁ ଷ୍ଟାଡିୟମ ଚେନ୍ନାଇରେ ଅବସ୍ଥିତ। ଗ୍ରୀନ୍ ପାର୍କ ଷ୍ଟାଡିୟମ କାନପୁରରେ ଅବସ୍ଥିତ। ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ହାଇଦ୍ରାବାଦରେ ଅବସ୍ଥିତ। ସର୍ଦ୍ଦାର ପଟେଲ ଷ୍ଟାଡିୟମ ଅହମ୍ମଦାବାଦରେ ଅବସ୍ଥିତ। ଶିବାଜୀ ଷ୍ଟାଡିୟମ ନୂଆଦିଲ୍ଲୀରେ ଅବସ୍ଥିତ। ଇନ୍ଦ୍ରପ୍ରସ୍ଥ ଷ୍ଟାଡିୟମ ନୂଆଦିଲ୍ଲୀରେ ଅବସ୍ଥିତ। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାଙ୍ଗାଲୋରରେ ଅବସ୍ଥିତ। ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ କୋଲକାତାରେ ଅବସ୍ଥିତ। ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମ ଚେନ୍ନାଇରେ ଅବସ୍ଥିତ। ଏହିପରି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। Thanks for watching.